କାରଗିଲ ବିଜୟ ଦିବସକୁ 23 ବର୍ଷ। ଦେଶ ପାଳୁଛି କାରଗିଲ ବିଜୟ ଦିବସ। ଭାରତର ବୀର ବାହାଦୁର ଯବାନଙ୍କୁ ଝୁରୁଛି ଏବେ ସାରା ଦେଶ। ମେ 26, 1999 ଆରମ୍ଭ ହୁଏ ଅପରେସନ ବିଜୟ। ମନେ ପଡ଼ିଯାଏ ପାକିସ୍ତାନର ବିଶ୍ୱାସଘାତକତା। 23 ବର୍ଷ ତଳେ ଧୋକା ଦେଇଥିବା ପାକିସ୍ତାନର ଯୋଜନାକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଆତଙ୍କବାଦୀ ବେଶରେ ଆସିଥିଲେ, ଶବ ହୋଇ ମାଟିରେ ମିଶିଗଲେ। ପ୍ରଚଣ୍ଡ ପବନରେ ଦେହ ଥରୁଥିଲା, ରକ୍ତ ବି ଗରମ ଥିଲା। ଲହୁର ସମୁଦ୍ର ଥିଲା, ଅନବରତ ରକ୍ତ ବୋହୁଥିଲା। କାଶ୍ମୀରର ଚେୟାର ପାଇଁ ଆସିଥିଲେ, ପଛରୁ ଆକ୍ରମଣ କଲେ। 60 ଦିନର ରଣବୀର ନେଇଥିଲେ ପଣ, ମାରିବୁ ନଚେତ୍ ମରିବୁ, ଲଢ଼ିଛୁ ମାନେ ଜିତିବୁ। ଭାରତୀୟ ବଙ୍କର କବ୍ଜା ମହଙ୍ଗା ପଡ଼ିଲା। ବୋଫର୍ସ ମାଡ଼ରେ ଜୀବନ ଗଲା। ଭାରତୀୟ ଯବାନଙ୍କର ଅଦମ୍ୟ ସାହସ, ଦିନ ରାତି ଖାଲି ମୃତ୍ୟୁର ଆଭାସ। ବାୟୁସେନାର ମିଗ୍ 27, ମିଗ୍ 29, ମିରାଜ 2000ର ଲେଜର ଫାଇଟ୍। ଦ୍ରାସ ଦେଖିଲା ବିକ୍ରମର ପରାକ୍ରମ, ପାକ୍ ସେନାର ଭାଙ୍ଗିଲା ଭ୍ରମ। ଜୁନ୍ 13ରେ ତେରଲିଂରେ ଉଡ଼ିଲା ତ୍ରିରଙ୍ଗା। 24 ଜୁନରେ ଟାଇଗର ହିଲ୍ରେ ହେଲା ପଙ୍ଗା। ମିରାଜ ଆସିଲା, ପାକିସ୍ତାନ ହାରିଲା, ଟାଇଗର ହିଲ୍ରେ ତ୍ରିରଙ୍ଗା ଉଡ଼ିଲା। ବୀରଙ୍କ ବଳିଦାନ ଗଲାନି ବ୍ୟର୍ଥା, କାରଗିଲ ବିଜୟରେ ହେଲେ ସମର୍ଥନ। ସେହି ଦିନର କଥା ମନେ ପଡ଼ିଲେ ଥରେ ପାକିସ୍ତାନ। 26 ଜୁଲାଇରେ ବୀର ଶହୀଦ ଦିବସର ଜୟ ହିନ୍ଦୁସ୍ତାନ। କାରଗିଲ ଯୁଦ୍ଧ ପାଖାପାଖି 2 ମାସ ଧରି ଚାଲିଥିଲା। ଶେଷରେ ହାର ମାନିଥିଲା ପାକିସ୍ତାନ। ଅନୁପ୍ରବେଶ କରିଥିବା ପାକିସ୍ତାନ ସେନା ଫେରିଯାଇଥିଲେ। ଜୁଲାଇ 26 ତାରିଖରେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହେଲେ ଦେଶକୁ ଶତ୍ରୁଙ୍କଠାରୁ ବଞ୍ଚାଇବାରେ ଭାରତର 26 ଜଣ ସେନା ଅଫିସରଙ୍କ ସମେତ 527 ଯବାନ ଶହୀଦ ହୋଇଯାଇଥିଲେ। 1999 ହୋଇଥିବା ଏହି ଯୁଦ୍ଧକୁ 23 ବର୍ଷ ପୂରିଛି। ହେଲେ ଆଜି ବି ସେହି ବୀର ଯବାନଙ୍କର ଅଦମ୍ୟ ସାହସ ଓ ବଳିଦାନକୁ ଝୁରି ହେଉଛି ସାରା ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।